ବାଲିକୁଦା ବ୍ଲକ ମୁଳୁଗାଁ ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ଚରମ ସୀମା ଟପିଲାଣି। ପଞ୍ଚାୟତର ସରପଞ୍ଚ ଏବଂ କନିଷ୍ଠ ଯନ୍ତ୍ରୀଙ୍କ ମଧ୍ୟରେ ଖୁଲମଖୁଲା ମଧୁଚନ୍ଦ୍ରିକା ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ଏହି ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ନିମନ୍ତେ କୌଣସି ଗୋଟିଏ ବି ସ୍ଥାନରେ ସୂଚନା ଫଳକ ନିର୍ମାଣ କରାଯାଇ ନାହିଁ। ସରକାରୀ ନୀତି ନିୟମକୁ ଉଲ୍ଲଂଘନ କରି ବିଳମ୍ବିତ ରାତିରେ ନିର୍ମାଣ କାର୍ଯ୍ୟ କରାଯାଉଛି। ଅଧିକାଂଶ ସ୍ଥାନରେ ଆଦୌ କାର୍ଯ୍ୟ କରାଯାଇ ନାହିଁ, ହେଲେ ଠିକାଦାରମାନଙ୍କୁ ସମ୍ପୂର୍ଣ୍ଣ ବିଲ୍ ପ୍ରଦାନ କରାଯାଇଛି। ଘଟଣା ସମ୍ପର୍କରେ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କୁ ଅବଗତ କଲେ କିଛି ସୁଫଳ ମିଳୁନାହିଁ। ଲୋକଙ୍କ ସରକାରରେ ଅଧିକାରୀମାନଙ୍କ ମନମାନିକୁ ବିରୋଧ କରି ଶତାଧିକ ଜନସାଧାରଣ ବିଭାଗୀୟ ଅଧିକାରୀମାନଙ୍କୁ ସମସ୍ତ ବିଷୟ ଅବଗତ କଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତେଣୁ ମୁଳୁଗାଁ ପଞ୍ଚାୟତରେ ଘଟିଥିବା ମହାଦୁର୍ନୀତିର ଭିଜିଲାନ୍ସ ତଦନ୍ତ କରିବାକୁ ବିଜେପି କର୍ମୀମାନେ ଘଟଣା ସମ୍ପର୍କରେ ବିଭାଗୀୟ ଅଧିକାରୀ ଏବଂ ବିଜେପି ନେତୃବୃନ୍ଦମାନଙ୍କୁ ନିବେଦନ କରିଛନ୍ତି। ନଚେତ୍ ମୁଳୁଗାଁ ପଞ୍ଚାୟତରେ ଦୁର୍ନୀତି ରୋକିବାରେ ଲୋକଙ୍କ ସରକାର ବିଫଳ ହେଲେ ସମୂହ ଇସ୍ତଫା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ମୁଁ ବିସ୍ମୟ କୁମାର ମଲ୍ଲ, ମୁଳୁଗାଁ ଶକ୍ତି କେନ୍ଦ୍ରର ଭାରତୀୟ ଜନତା ପାର୍ଟି ତରଫରୁ ପ୍ରମୁଖ ଅଛି। ପଞ୍ଚାୟତରେ ବହୁତ ଦିନ ଧରିକିରି ଦୁର୍ନୀତିରେ ପଞ୍ଚାୟତ ଉବୁଟୁବୁ ବର୍ତ୍ତମାନ ବାଜୁଛି। ଆମର ଯିଏ କନିଷ୍ଠ ଯନ୍ତ୍ରୀ ଆସିଛନ୍ତି ସରସ୍ୱତୀ ମୁଦୁଲି ମହୋଦୟା, ତାଙ୍କ ବିରୁଦ୍ଧରେ ଯେତେ ବିଡ଼ିଓ ମହୋଦୟଙ୍କୁ ଅଭିଯୋଗ କଲା ପରେ ମଧ୍ୟ ସେ ବାରମ୍ବାର କୌଣସି ସୁଫଳ ମିଳୁନାହିଁ। ବିନା ସୂଚନା ଫଳକରେ କାମ କରିଚାଲିଛନ୍ତି। ରିପେୟାରିଂ ଯେଉଁ ଭଲ ସିସି ରୋଡ଼ ଅଛି ତା ଉପରେ ଚିପ୍ସ ଖାଲି ଛୁଆଇଁ ଦେଇକରି ଫଲ୍ସ ବି ଲକ୍ଷାଧିକ ଟଙ୍କା କରାଯାଉଛି। ଏହି ବାବଦରେ ବିଡ଼ିଓଙ୍କୁ ଅଭିଯୋଗ କଲା ପରେ ମଧ୍ୟ କିଛି ଫଳ ଫଳୁନାହିଁ। ଯାହାଫଳରେ ଆମେ ଆଜି ପଞ୍ଚାୟତରୁ ପ୍ରାୟ 20ରୁ ଉର୍ଦ୍ଧ୍ୱ ଭାରତୀୟ ଜନତା ପାର୍ଟିର କର୍ମୀ ଆମର ଜିଲ୍ଲା ଉପସଭାପତି ଦିଲ୍ଲୀପ ରାଉଳ ମହୋଦୟଙ୍କୁ ଯାଇକି ଭେଟିଥିଲୁ ଏ ବାବଦରେ। ଆଉ ସିଏ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ସଭାପତିଙ୍କୁ ଏ କଥା ଉତ୍ଥାପନ କରିବେ। ଆର ବିହିତ କାର୍ଯ୍ୟାନୁଷ୍ଠାନ ନେଇକି ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ଆମେ ପଞ୍ଚାୟତବାସୀ ଉପକୃତ ହେବୁ, ଦୁର୍ନୀତିରୁ ଟିକେ ମୁକ୍ତ ମିଳିବ। ନହେଲେ ଆମେ ଭାରତୀୟ ଜନତା ପାର୍ଟିରୁ ସମୂହ ଇସ୍ତଫା ଦେବୁ ଏ ପଞ୍ଚାୟତ ତରଫରୁ।
ମୁଁ ନିରଞ୍ଜନ ରାଉତ, ମଣ୍ଡଳ ଉପସଭାପତି ଅଛି ଭାରତୀୟ ଜନତା ପାର୍ଟିର। ଆମର ଏଇ ପଞ୍ଚାୟତ ସରପଞ୍ଚ ତଥା ଏ କନିଷ୍ଠ ଯନ୍ତ୍ରୀ ଯିଏ ଅଛନ୍ତି, ଦୁଇ ଜଣଙ୍କର ମିଶି ସବୁ ଘୋଟାଲା ଆରମ୍ଭ କରିଛନ୍ତି। ବିଭିନ୍ନ ରାସ୍ତାଘାଟ ଯେଉଁ ଗୋଟେ ଭଲ ରାସ୍ତା ଉପରେ ବି ସେମାନେ ପକାଉଛନ୍ତି କଂକ୍ରିଟ୍ କରିକିରି, ସେମାନେ ପଇସା ନେଉଛନ୍ତି। ବିନା ଫଳକରେ ସେମାନେ କାମ କରିଚାଲିଛନ୍ତି। ଆଉ ଯେଉଁଥିପାଇଁ ଜନସାଧାରଣ ଜାଣିବା ପାଇଁ ବି ମୁସ୍କିଲ ହେଇପଡ଼ୁଛି କେତେ ଟଙ୍କାର ହେଇଛି, କ'ଣ କରିଛି। ଏ ବିଷୟରେ ଆମେ ବିଡ଼ିଓ ମହାଦେବଙ୍କୁ କହିଥିଲୁ। ଗୋଟେ କାମ ଆମର ଆସିଥିଲା ଏଠିକି, ଇଲେଣା ଠାକୁରାଣୀ ଭୋଗ ମଣ୍ଡପ। ଭୋଗ ମଣ୍ଡପରେ କିଛି ଆମର ଯୁବକ ଯାଇକରି ବିଡ଼ିଓଙ୍କୁ ଦେଖା କରିଥିଲେ। ବିଡ଼ିଓ ଯାଇକି କହିଥିଲେ ଯେ ୟାଙ୍କୁ ଦିଅ, ଲେଆଉଟ୍ ଦିଅ। କିନ୍ତୁ ବିଡ଼ିଓ ଆମର ସରସ୍ୱତୀ ମୁଦୁଲି ଯେଇ ସିଏ ଆମକୁ ନ ଦେଇକରି ଅନ୍ୟ ଗୋଷ୍ଠୀକି ଦେଇଦେଲେ, ଯାହାଦ୍ୱାରା କି ଆମ ଗାଁ ଭିତରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେବାର ବହୁତ ସମ୍ଭାବନା ଅଛି। ଭବିଷ୍ୟତରେ ଏହା ବଡ଼ ଗଣ୍ଡଗୋଳର ରୂପ ନେଇପାରେ। ତେଣୁ ଏହା ଆମେ ପ୍ରଶାସନକୁ ଜଣାଉଛୁ ଏ ଆମର ମିଡ଼ିଆ ମାଧ୍ୟମରେ ଯେ ଏହାର ଗଣ୍ଡଗୋଳ ମୁକ୍ତ କରନ୍ତୁ। ହଁ, ଭିଜିଲାନ୍ସ ତଦନ୍ତ କଲେ ଭଲ ହେବ, କାରଣ ଭିଜିଲାନ୍ସ ପାଇଁ ଆମେ ବି ଲେଖୁଛୁ, ଭିଜିଲାନ୍ସକୁ ଲେଖୁଛୁ, ଭିଜିଲାନ୍ସ ଲେଖୁଛୁ, ଭିଜିଲାନ୍ସ ତଦନ୍ତ ପାଇଁ ଆମେ ଚାହୁଁଛୁ ବି। ହଁ, ସେମିତି ଆମେ କହିପାରିବୁନି, କିନ୍ତୁ ଦୁର୍ନୀତି ଚାଲିଛି, ବହୁତ ଦୁର୍ନୀତି ଚାଲିଛି, ଯାହାଦ୍ୱାରା କି ସେମାନେ କେବଳ ସରପଞ୍ଚ ଧରିକିରି କାମ ଚାଲିଛନ୍ତି। ସରପଞ୍ଚଙ୍କ ପାଖ ଲୋକ ହିସାବରେ ସେ ବର୍ତ୍ତମାନ ସବୁ କାମ କରିଚାଲିଛନ୍ତି।
ମୁଁ ଦିଲ୍ଲୀପ କୁମାର ରାଉଳ, ଜିଲ୍ଲା ଉପସଭାପତି, ବିଜେପି ଜଗତସିଂହପୁର। ହଁ, ନିଶ୍ଚିନ୍ତ ସେ ଗତକାଲି ବି ଅଭିଯୋଗ କରିଥିଲେ ଲିଖିତ ଭାବରେ, ବିଡ଼ିଓ ମହୋଦୟଙ୍କୁ ବି ଅଭିଯୋଗ କରିଥିଲେ, ଆମର ନେତା ସତ୍ୟସାରଥୀ ମହାନ୍ତି ବି ଅଭିଯୋଗ କରିଥିଲେ ଏବଂ ଜିଲ୍ଲା ସଭାପତିଙ୍କୁ ବି ମଧ୍ୟ କରିଛନ୍ତି ଏବଂ ସେ ଲେଟରରେ ବି ଅଛି। ଆପଣଙ୍କର ପ୍ରଶାସନିକ ଆମର ଜିଲ୍ଲାପାଳ ମହୋଦୟଙ୍କୁ ବି ଅଭିଯୋଗ କରିଛନ୍ତି, ପିଡ଼ିଙ୍କି। ତାଙ୍କର ଅଭିଯୋଗର କାରଣ କି ଯେଉଁ ଆମର ଲୋକ ସରକାରଙ୍କର ଯେଉଁ କାମ ଆସିଛି ବିକଶିତ ଗାଁ ବିକଶିତ ଓଡ଼ିଶା, ସେ ଯେଇ ମହାଶୟା ସେ କ'ଣ କରୁଛନ୍ତି ନା ରାତି ଅଧରେ ସେ କାମ କରୁଛନ୍ତି। ଏକ୍ଜିକ୍ୟୁଟିଭ ଯିଏ ହେଉନା କାହିଁକି, ଆମର କାମ ଦରକାର ଭଲ। ତାଙ୍କ କହିବାର ମୁତାବକ ହେଲା କାମଟା ଦିନରେ କାହିଁକି ହେଉନି। କାଲି ଆପଣମାନେ ବି ଦେଖିଥିବେ, ଆଜି ଯାଇ କାଲି ତାଙ୍କର ଲେଆଉଟ୍ ଦେଇ ସାରିକିରି ରାତିରେ କାମ ଚାଲିଛି। ରାତିରେ କୌଣସି କନଷ୍ଟ୍ରକ୍ସନ୍ କେମିତି କ'ଣ ଏମିତି ତ୍ୱରାନ୍ୱିତ ହେବା ଦରକାର ପ୍ରଶାସନିକ ଭାବରେ, ସିଏ ସେ କଥା ବି ଜଣାଇଛନ୍ତି।
ଏବଂ ଆଗାମୀ ଦିନରେ ସେ ତା ଭିଜିଲାନ୍ସ ତଦନ୍ତ ପାଇଁ ବି କହିଛନ୍ତି ଏବଂ ଆଜି ସେ ତାଙ୍କ ମୁଖ୍ୟମନ୍ତ୍ରୀଙ୍କୁ ବି ଟ୍ୱିଟ୍ କରିଛନ୍ତି। ଶାସନ କଳ ବ୍ୟବସ୍ଥାରେ ଯେଉଁ ଭାବରେ ଆକ୍ସନ୍ ନିଆଯିବ, ସେଇଟା ଆଗାମୀ ଦିନରେ ପ୍ରତିଫଳିତ ହେବ। ଆଉ ନିଶ୍ଚିତ କାଲି ଆମର ଗୋଟେ ବୈଠକ ଅଛି ରାଜ୍ୟ କାର୍ଯ୍ୟାଳୟରେ। ଆମର ଜିଲ୍ଲାରୁ 4 ଜଣ ଯିବେ, ବାଲିକୁଦାରୁ ପ୍ରତିନିଧିତ୍ୱ ମୁଁ କରୁଛି। କାଲି ମୁଁ ଯାଇକି ସେଇଟା ନିଶ୍ଚିତ ଭାବରେ ଜଣାଇବି। ଆକ୍ଚୁଆଲି କି ଏକ୍ଜିକ୍ୟୁଟିଭ ଗ୍ରାମବାସୀ କରିବା କଥା, ସେ ଗ୍ରାମବାସୀଙ୍କର ସେ ଘରଟା ଯେଉଁଟାକ ହେଉଛି ବିକଶିତ ଗାଁର ପ୍ରୋଜେକ୍ଟରେ, ସେଇଟା ଗୋଟେ ଉନ୍ନତିମୂଳକ ଘର ହେଉଛି, ସେଇଟା ଗ୍ରାମବାସୀ କରିବା କଥା। ସେ ଯିଏ ବି କରୁ ନା କାହିଁକି, ରାତି ଅଧିଆ କାମ ହେବା କ'ଣ ଦରକାର ଏବଂ ଜେଇଙ୍କର କ'ଣ ରହୁଛି ମନମାନି ସେଠି ସେ ପଞ୍ଚାୟତରେ ପୁରା ଗୋଟେ ପ୍ରତିଫଳିତ ହେଲାଣି ଯେ କି ପଞ୍ଚାୟତରେ ଜେଇ ଗୋଟେ ହାହାକାର ମାନେ ରଚିଛନ୍ତି ସରସ୍ୱତୀ ମୁଦୁଲି ମହୋଦୟା।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।